ନମସ୍କାର। ଦେଖୁନ୍, ଏଇଟା ପ୍ରଦୀପ ଦୋକାନ। ଘିନି ଆସିଛେଁ ଆଜି। ଏଟା ମୋର୍ ପୁଅ, ଏଇଟା ଦେଖୁନ୍, କୁରକୁରି ଖାଉଛେ। ତୁନ୍ ଶାଗ୍ ରେଟ୍ ମାନେ ପଚରୁନ୍, କେନ୍ଟା କେତେ ରେଟ୍ ଯେ, ତାପରେ ଜାନମା।
ଗରିବ।
ଦେଖୁନ୍, ଆଜି ତୁନ୍ ଶାଗର ରେଟ୍ଟା ପଚରୁନ୍। ଏଇଟା ପ୍ରଦୀପ ବାବୁ, ପୁଟଲ କେତେ?
ଆଜ୍ଞା?
ପୁଟଲ ରେଟ୍ କେତେ?
ପୋଟଳ ଆଜ୍ଞା?
ହଁ।
ଆଜ୍ଞା, 70 ଟଙ୍କା କିଲୋ ଆଜ୍ଞା, ପାଗ 20 ଟଙ୍କା।
ଓହୋ, ଆଉ ବାଇଗଣ?
ବାଇଗଣ 70 ଟଙ୍କା ଆଜ୍ଞା।
ଆଉ ତାପରେ କ'ଣ ଅଛି?
ଗୁଆଁସେମି 70 ଟଙ୍କା ଆଜ୍ଞା।
ଓହୋ, ଆଉ ଝୁରି?
ଆଜ୍ଞା, ଝୁରି 50 ଟଙ୍କା ଆଜ୍ଞା।
ହଁ, ଆଉ କ'ଣ କ'ଣ ଅଛି? ହଁ, ପ୍ରଦୀପ ବାବୁ, ଏଇଟା ତଲା ଏଇଟା ଆଲୁ ଅଛେ। ଆଲୁ କିଲୋ କେତେ?
ଆଳୁ 50।
ଆଲୁ କିଲୋ ଆଜ୍ଞା?
ଆଜ୍ଞା, ଆଲୁ ପାହାଡ଼ି ଆଲୁ ଅଛି ଆଜ୍ଞା।
ହଁ।
25 ଟଙ୍କା କିଲୋ।
ଆଉ ପିଆଜ?
ପିଆଜ ଶସ୍ତା ଆଜ୍ଞା, କେଜି 20 ଟଙ୍କା ଆଜ୍ଞା।
ହଁ, ଧନିଆ ପତ୍ର ଅଛି?
ଆଜ୍ଞା, ଧନିଆ ପତ୍ର ସରିଗଲା ଆଜ୍ଞା, ଏବେ ସରିଗଲା।
ହଁ, ଆଉ ଏଇଟା ଗାଜର ଉପରେ ଦିଶୁଛେ, କେତେ ଲେଖା କେଜି?
ଆଜ୍ଞା, ପାଲଙ୍ଗ ଶାଗ ଅଛି ଦେଖୁନ୍ ଆଜ୍ଞା।
ହଁ, ଏଇଟା କେତେ ଲେଖା କେଜି?
ପାଲଙ୍ଗ ଶାଗ ଆଜ୍ଞା 40 ଟଙ୍କା କେଜି।
ଓହୋ।
ଆଜ୍ଞା, ଦେଖୁନ୍ ଆଜ୍ଞା।
ସବୁ ଏଇଟା ଶସ୍ତା ଅଛି ମାର୍କେଟ ଦେଖିଲା ବେଲେ। ଏଇଟା ଦେଖୁନ୍, ଏଇଟା ସବୁ ତୁନ୍ ଶାଗ୍। ଏଇଟା ପ୍ରଦୀପ ବାବୁ ବିକୁଛନ୍ ତୁନ୍ ଶାଗ୍ ସବୁ।
ପାଲଙ୍ଗ ଶାଗ ନଉନ୍ ଆଜ୍ଞା। ବହୁତ ବଢ଼ିଆ ଶାଗ ଆଜ୍ଞା।
ହଁ, ନବା। ନବା।
ଶୀତ ଦିନେ ଏଇଟା ମିଲେ ଆଜ୍ଞା।
ହଁ, ଦେଖୁନ୍, ଏଇଟା ସବୁ ରେଟ୍ କିନା ଦେଖବା।
ଏଇଟା ସକାଳେ ବିକବାର୍ ଲାଗି ବନା ହେଇଛେ। ଆଉ ହାତେ ନେଇକି ସକାଳୁ ଲୋକ ରାନ୍ଧସନ୍, କାମ ଦାମ କରି ଯାଏସନ୍। ବୋଲେ ଇହାଦେ ବିକା ହେସି ଏଇଟା।
ଧନିଆ ପତ୍ର ନା?
ଧନିଆ ପତ୍ର ସରିଯାଇଛି ଆଜ୍ଞା।
ହଉ, ଏତ୍କି ଦେଖେଇ କରି ଭିଡ଼ିଓକେ ମୁଇଁ ଏଇଟା କରୁଛେଁ। ନାଗେନ ପାଲି ଏଇଟା ପ୍ରଦୀପ କିରାନା ଦୁକାନ। ତାକୁ ଲାଇକ୍ କରୁନ୍।
ଲାଇକ୍ କର।
ଏଇଟା ମୋର୍ ପୁଅ ଆସିଛେ। ଆଉ ଏଇଟା।